ପୁଲିସ ବିଭାଗରେ ନିଯୁକ୍ତି ସୁଯୋଗ, ପୂରଣ ହେବ ଜେଲ୍ ୱାର୍ଡର ପଦବୀ। ପୁଲିସ ବିଭାଗରେ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ କମିଶନ ଜେଲ୍ ୱାର୍ଡର ପାଇଁ 1733ଟି ପଦବୀରେ ନିଯୁକ୍ତିର ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ପଞ୍ଜୀକରଣ 2026 ଜାନୁଆରୀ 9ରୁ ଆରମ୍ଭ ହେବ। ଜେଲ୍ ୱାର୍ଡର ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ଜାନୁଆରୀ 9ରୁ ଫେବୃଆରୀ 8 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ଫର୍ମରେ ଯେକୌଣସି ତ୍ରୁଟି ସଂଶୋଧନ କରିବା ପାଇଁ ଫେବୃଆରୀ 11ରୁ 13 ତାରିଖ ପର୍ଯ୍ୟନ୍ତ ଏକ ସଂଶୋଧନ ୱିଣ୍ଡୋ ମଧ୍ୟ ଖୋଲା ରହିବ। ଜେଏସ୍ଏସ୍ସି ଜେଲ୍ ୱାର୍ଡର ନିଯୁକ୍ତି 2025 ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଭାରତରେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ କିମ୍ବା ପ୍ରତିଷ୍ଠାନରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 2025 ଅଗଷ୍ଟ 1ରୁ ଗଣନା କରାଯିବ। ଆବେଦନ କରିବାର ସର୍ବନିମ୍ନ ବୟସ 18 ବର୍ଷ ଧାର୍ଯ୍ୟ କରାଯାଇଛି। ସର୍ବାଧିକ ବୟସ ସୀମା ବର୍ଗ ଅନୁସାରେ ଭିନ୍ନ ରଖାଯାଇଛି। ସାଧାରଣ ବର୍ଗ ପୁରୁଷ ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସ 25 ବର୍ଷ, ଅତ୍ୟନ୍ତ ପଛୁଆ ବର୍ଗ ଇବିସି ପ୍ରାର୍ଥୀଙ୍କ ପାଇଁ 27 ବର୍ଷ ଏବଂ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 30 ବର୍ଷ ରହିଛି। ଜେଏସ୍ଏସ୍ସି ଜେଲ୍ ୱାର୍ଡର ନିଯୁକ୍ତି 2025 ପାଇଁ ଆବେଦନ କରୁଥିବା ସମସ୍ତ ପ୍ରାର୍ଥୀଙ୍କୁ ପରୀକ୍ଷା ଫି ଦେବାକୁ ପଡ଼ିବ। ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି 100 ଟଙ୍କା ଥିବାବେଳେ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀମାନଙ୍କ ପାଇଁ ଏହି ଦେୟ 50 ଟଙ୍କା ରହିଛି। ଆବେଦନ ପ୍ରକ୍ରିୟା ସମୟରେ ଏହି ଫି ଅନଲାଇନରେ ପ୍ରଦାନ କରାଯିବ। ଜେଏସ୍ଏସ୍ସି ଜେଲ୍ ୱାର୍ଡର ନିଯୁକ୍ତି 2025 ଅଧୀନରେ ମନୋନୀତ ପ୍ରାର୍ଥୀମାନେ ସରକାରୀ ଦରମା ସ୍କେଲ୍ ଅନୁଯାୟୀ ଦରମା ପାଇବେ। ଜେଲ୍ ୱାର୍ଡର ପଦବୀରେ ନିଯୁକ୍ତ ପ୍ରାର୍ଥୀମାନେ ପ୍ରତି ମାସରେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ନିୟମ ଅନୁଯାୟୀ ଅନ୍ୟାନ୍ୟ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଜେଲ୍ ୱାର୍ଡର ନିଯୁକ୍ତି 2025 ପାଇଁ ପ୍ରାର୍ଥୀମାନେ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ କମିଶନର ଅଫିସିଆଲ ୱେବସାଇଟ୍ ww.jssc.jharkhand.government.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ୱେବସାଇଟ୍ରେ ପଞ୍ଜୀକରଣ କରିବା ପରେ ପ୍ରାର୍ଥୀମାନେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ୍ କରି ନିର୍ଦ୍ଧାରିତ ପରୀକ୍ଷା ଫିସ୍ ପ୍ରଦାନ କରିବେ। ଆବେଦନ ପ୍ରକ୍ରିୟା ସମାପ୍ତ କରିବା ପରେ ପ୍ରାର୍ଥୀମାନେ ଆବେଦନ ଫର୍ମର ଏକ ପ୍ରିଣ୍ଟଆଉଟ୍ ବାହାର କରି ସାଇତି ରଖିବେ। Bureau report, Kanak digital.